ଥାଳି ସଫା କରିଦେଲଣି ଯେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ ଏମିତି ଖାଉଛନ୍ ମାଉସୀ ଝିଆରୀ ଯେ ଗୋଟେ ପ୍ଲେଟ୍ ପକୁଡ଼ି, କଞ୍ଚା ଲଙ୍କା, ସସ୍ ପୁରା ଫୁଲ୍ ଥିଲା। ହଁ, ଯାଉଛି। ପାମ୍ପଡ଼ ଛଣା ବି ଖାଇବ? ହଁ, ମାନେ ଆଉ ବାବୁ ଆସିନି, ବାପା ଡାକୁଛନ୍ତି ତତେ। ଦେଖନ୍ତୁ, ଦୀପିକା ଏପଟେ ପାମ୍ପଡ଼ ଛାଣୁଛି। ପକୁଡ଼ି ଛାଣି ସାରିଲା ପରେ ଏବେ ପାମ୍ପଡ଼ ଛାଣିଛି। ନବ। ଇସ୍, ସେ ପୁରା ରେଡ଼ି ଦେ। ଖାଇକି ପାମ୍ପଡ଼ ଚାରିଟା ଖାଇସାରିଲେନି, ଆହୁରି କହୁଛନ୍। ମିତୁ ଖାଇନି। ମିତୁ ଓରିଓ ବିସ୍କୁଟ ଖାଉଛି। ଏମାନେ ହିଁ ଗୋଟେ ପ୍ଲେଟ୍ ପକୁଡ଼ି, ଚାରିଟା ପାମ୍ପଡ଼, ସସ୍ ମାନେ ଅଧା ବୋତଲ। ଏମିତି ଖାଉଛ କି ତମେ? ଆହୁରି ସସ୍। ଏବେ ଏତେ କେତେ ଦେଇଥିଲି, କିଏ କହିଲୁ ଲୋ? ମାଉସୀ ଝିଆରୀ, ମାଉସୀ ଝିଆରୀ ଖାଇଛ।
ଗୋଟେଟାକୁ ମଝିରୁ ଫାଳ କରିଛି, ଗୋଟେ ମାଉସୀ। ହଁ ତ, ମା ତ କରିକି ଆଣିଛି।
ପୁଣି ସେ ଗୋଟେ ବୋତଲ ପାଣି, ଇଏ ଗୋଟେ ବୋତଲ ପାଣି।
ବୋତଲ ଯଦି ମୁଁ ଗୋଟେ ପିଇ ଦେଇଥିଲି, ମୁଁ ତ ଧନ୍ୟ ହେଇଯାଇଥିଲି।
ହଁ, ଦୀପିକା ଏପଟେ ଭଜା ପାଇଁ ତାର ପରିବା କାଟୁଛି। ମା ଏପଟେ କ'ଣ କରୁଛି କି? ତା ଗୁଡ଼ା ଚୁନା, ଏଇ ଚୁନା କରୁଛି, ପିଠା କରିବ ନାଇଁ କି? ତାପରେ ଆମେ ଏବେ, ହଁ, ଦୀପିକା ଏପଟେ ଭଜା ଭଜି ବାହାରି, ସରି, କାଟିକିରି ଭାଜିବ। ଭାଜି ସାରିଲା ପରେ ଆମେ ପୁଣି ବାହାରିବୁ ଜଗନ୍ନାଥ ମନ୍ଦିର ଟିକେ ନେଇକି। ଚାଲ, ଛୁଆମାନେ ସବୁ ବାହାରି ସାରିଲେଣି। ମିତୁ ବାହାରିନି, ଗୀତୁ ବାହାରିଛି, ତା ମାଉସୀ ବାହାରିଛି। ମୁଣ୍ଡ ମୁଣ୍ଡା କ'ଣ ଖାଲି ଡ୍ରେସ୍ ପିନ୍ଧିଛ। ଇସ୍ ଇସ୍, ତୁ ସେଇଥିପାଇଁ ଏତେ ଗୋରା ଆଉ। ଆଁ, ଆହୁରି ଲଗେଇବୁ? ମାନେ ତୁ ମୁହଁଟା କେତେ ବଳୁଯିବେ, ସେଇଥିପାଇଁ ପୁରା ହ୍ୱାଇଟ୍ ଆଉ। ଆଁ, ସେଇଥିପାଇଁ ହ୍ୱାଇଟ୍। ତୁ ଫାଷ୍ଟ ଲଗେଇଲୁ କ୍ରିମ୍, ତାପରେ ଲଗେଇଦେଲୁ ସବୁ ବିବି ହଜବେଣ୍ଡ ଅଛି। ଏବେ ତୁ
ସ୍କିନ୍ ହିସାବରେ ଏଟା ଆସେ।
ହଁ ନା, ଠିକ କାମ ଦେଲା। ଏଇ ସ୍କିନ୍ କେୟାର ଯୋଉ ଆସେ ସେଇଟା
3 ମନ୍ଥ
କେତେ ଟଙ୍କା?
ହେଲେ ତୁ ଏଟା ମଗେଇଛୁ, ଦେଖା।
999।
ହଁ, ନିଜ ସ୍କିନ୍ ଉପରେ ନେଇକି ଯିବୁ।
ଅଲଗା ଅଲଗା ଦେବେ।
ହଁ, ସେଠି
ତାଙ୍କର ସ୍କିନ୍ ପାଇଁ, ତାଙ୍କର ସ୍କିନ୍ ପାଇଁ
ଅଏଲି ଟିକେ ରିଙ୍କଲ୍ସ ଅଛି, ଏଇ ଯୋଉ ଆମର ଦାଗ ଦାଗ ଅଛି, ସେଟା ବି ଅଛି, କଳା ହେଇଛି ଯେ ତାକୁ ପଚାରିବ।
ହୁଁ।
ଏ ତ ବାହାର
ଯା ରେ ବାବା, ଯା ଯା, ବାହାରୁ ଯା। ହଉ, ଚାଲନ୍ତୁ। ସେମାନେ ତାଙ୍କର ଧଳା ଧଳା ହେଇଗଲେଣି। ତା ମୁହଁରେ ଚାରି ପାଞ୍ଚଟା ମାନେ ତାପରେ ବୋଳି ପକେଇଲା, ଧଳା କରିଦେଲା। ଏବେ ଆମେ ଚାଲନ୍ତୁ। ନାଇଁ, ସତରେ ବି ବବି ଗୋରା ଅଛି ଯେ ଆମର। ଆଉ ଟିକେ ମାନେ ଏଇନେ ଚାରି ପାଞ୍ଚଟା ଲଗେଇ ଆହୁରି ଗୋରା ହେଇଯିବି ନାଇଁ କି? ହଉ, ପୁରା ତାର ଫାଇନାଲ୍ ଲୁକ୍ଟା ଦେଖ ପୁରା ସରୁ।
ସେ ବାହା ହଉଛ, ଫାଇନାଲ ଲୁକ୍।
ନାଇଁ, ବାହା ହେଲା ବେଳେ ତା ଲୁକ୍ ଦେଖିବୁ ଅଲଗା, ସେତେବେଳେ ଅଲଗା। ତୁ ସେ ତ ବବି ନଥିବ ସିଏ, ବୁଝିଲୁ? ହଉ ଚାଲ।
ତମେ ମଉସାକୁ ଧୋକା ଦଉଛ। ଗୋଟେ ଲୁକ୍ରେ ଦେଖିଛ, ଆଉ ଗୋଟେ ଲୁକ୍ରେ ବାହା ହବ।
ଚାଲ, ଆମେ ଏବେ ବାହାରିବା। ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇଗଲି, ଛୁଆମାନେ ସବୁ ରେଡ଼ି, ବବି ବି ରେଡ଼ି, ଖାଲି ଦୀପିକା ବାହାରୁଛି। ଆଉ ସେ ବାହାରି ସାରିଲେ ଯିବା। ବହୁତ ସୁନ୍ଦର ଜାଗାକୁ ଯାଉଛୁ, ଆଉ ଆପଣମାନେ ବି ଦେଖିବେ। ଆପଣମାନେ ଦେଖିଲେ ଆପଣ ମନ ପୁରା ଶାନ୍ତି ଲାଗିଯିବ, ଆଉ ଆପଣଙ୍କର ଆତ୍ମା ପୁରା ଶାନ୍ତି ଶାନ୍ତି, ମାନେ ଆତ୍ମା ପୁରା ଶାନ୍ତି ହେଇଯିବ। ସେମିତି ଜାଗାକୁ ମୁଁ ଯାଉଛି, ଆପଣମାନେ ବି ଦେଖିବେ। ସେ ଜାଗାରେ ପହଞ୍ଚିଲା ମାନେ ଆପଣଙ୍କୁ ତ ସିଓର ଭିଡ଼ିଓ ଦେବି, ମାନେ ଯେଉଁ ଭିଡ଼ିଓ ସମସ୍ତେ ମାନେ ଯାହାକୁ ଅନେଇକି ବସିଥାନ୍ତି, ମାନେ ଦେଖିବା ପାଇଁ, ଯାହାକୁ ଦେଖିଲେ ମନ ପୁରା ଶାନ୍ତି, ଆତ୍ମା ଶାନ୍ତି ହେଇଯାଏ, ବହୁତ ଖୁସି ଲାଗେ। ମୁଁ ସେମିତି ଜାଗାକୁ ଯାଉଛି, ଆଉ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି। ବାହାରି ସାରିଲେଣି। ଚାଲନ୍ତୁ ଫ୍ରେଣ୍ଡ, ସବୁ ବାହାରିଲୁ ଆମେ। ଚାଲନ୍ତୁ, ଏପଟେ ମିଲି ଆସୁଛି। ଯିବ ନାଇଁ?
ହଁ, ତା ଛୋଟ ଛୁଆ ବି ଡେରି ହେବ ଆମେ ଗଲାବେଳକୁ, ନାଇଁ କି? ଆମ ଡେରି ବି ହେବ ନା। ହଁ, ନ ଯାଉ, ସେ ଛୋଟ ଛୁଆଟା ବି ନାଇଁ କଲା। ଆମେ ବାହାରିକି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସିକି ସେ ଜାଗାରେ। ଚାଲନ୍ତୁ ଯିବା, ଭିତରକୁ ଯିବା।
ନିବାସାୟ ଶ୍ରୀରାମଚନ୍ଦ୍ର।
ଫ୍ରେଣ୍ଡସ୍, ମୁଁ ଏଠି ଭଏସ୍ରେ କିଛି କହିବା ପାଇଁ ଚାହୁଁନାହିଁ, କାରଣ ଏପଟେ ପ୍ରବଚନ ଚାଲିଛି, ମୋତେ କିଛି କହିବା ପାଇଁ ପଡ଼ିବନି। ଆଉ ଖାଲି ଏତିକି କହିବି, ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରିବେନି। ସତରେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ।
ହରି ବୋଲ, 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 ହରି ବୋଲ। ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନ ଶ୍ରୀ ବଳଭଦ୍ର ସ୍ୱାମୀ, ବଡ଼ ଠାକୁର ଜଗତନାଥ ଜଗନ୍ନାଥ ମହାପ୍ରଭୁ, ମା ଯୋଗମାୟା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀ ଚରଣାରବିନ୍ଦରେ ଏହି ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମଣିମା ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ନିମନ୍ତେ ଅହେତୁକି ଉତ୍ସାହ ନେଇ, ଅହେତୁକ ଉତ୍ସାହ ନେଇ ଏଠାରେ ସମୁପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଦାସ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ଚ ଦାସ ଦାସଃ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ଆମେ ଏହି ନ୍ୟାୟରେ ସମସ୍ତଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛୁ। ଅହୋ ଭାଗ୍ୟ, ସମସ୍ତଙ୍କର ଅହୋ ଭାଗ୍ୟ। ଆଜି ଗୋଟେ ବିଚିତ୍ର ତିଥି। ଆଜି ହେଉଛି ମଧୁ ଅମାବାସ୍ୟା। ସହଜେ ଚୈତି ମଙ୍ଗଳବାର। କେନ୍ଦୁଝର, ଯେଉଁମାନେ କେନ୍ଦୁଝର ଗଡ଼ର ଅଧିବାସୀ ଅଛନ୍ତି, କେନ୍ଦୁଝର ଜିଲ୍ଲାର ନିବାସୀ ଅଛନ୍ତି, ତାଙ୍କ ନିମନ୍ତେ ଚୈତ୍ର ମଙ୍ଗଳବାର ସମ୍ପର୍କରେ ବେଶୀ କିଛି ବର୍ଣ୍ଣନା କରିବାର, ବଖାଣିବାର ଯୋଗ୍ୟତା ଆମର ନାହିଁ। ମାଙ୍କର ବିଚିତ୍ର ଉତ୍ସବ ଏଠାରେ ସମାୟୋଜିତ ହେଉଛନ୍ତି ଘଟଗାଁରେ। ଏ ପ୍ରକାର ଏକ ମହତି ତିଥିରେ ମୋ ଭଳି ଏକ ସାମାନ୍ୟ ଦୀନହୀନ ପତିତ ଅକିଞ୍ଚନ ଆସି ଏତେ ବଡ଼ ସାମନ୍ତଙ୍କର ଯତ୍କିଞ୍ଚିତ ଗୁଣଗଣ ବର୍ଣ୍ଣନା କରିବାର ସୌଭାଗ୍ୟ ଅର୍ଜନ ହେଇଥିବାରୁ ଆମେ ଆଉ ଥରେ ସାମନ୍ତଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକ ଦୟା ଦାସ ପ୍ରତି ଆମେ ସର୍ବ ଖୁବ୍ ଅସ୍ୱସ୍ଥ ଅଛି। ଜ୍ୱର, ଥଣ୍ଡା, କାଶ, କଫ ସବୁଥିରେ ପୀଡ଼ିତ ଅଛି। କିନ୍ତୁ ଆପଣମାନଙ୍କର ଏତେ ଆଗ୍ରହ ଆଉ ଚିତ୍ତରେ ଖୁବ୍ ମନ ଧ୍ୟାନ ଦେଇ ମଣିମାଙ୍କ କଥାକୁ ଶ୍ରବଣ କରିବେ। ଟିକିଏ ପୂର୍ବରୁ ଦୁଇ ଜଣ ପ୍ରବକ୍ତା ଆପଣଙ୍କ ପ୍ରତି ଖୁବ୍ ସୁନ୍ଦର ଢଙ୍ଗରେ ମଣିଷ ଜୀବନର ସାର ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରିବେ। ସତରେ ଇଏ ମନ୍ଦିର ବଡ଼ ଅଲୌକିକ ମନ୍ଦିର। ପ୍ରତ୍ୟେକ ଜାଗାରେ ଜଗନ୍ନାଥଙ୍କ ଦର୍ଶନ କରିବା ନିମନ୍ତେ ଆମକୁ ଉପରକୁ ଉଠିବାର ଆବଶ୍ୟକତା ଥାଏ, କିନ୍ତୁ ଏଠି ଆମେ ଅବରୋହଣ କରୁଛୁ, ତଳକୁ ଓହ୍ଲାଉଛୁ। ଯେତେବେଳେ ଜୀବ ଦୀନ, ହୀନ, ପତିତ, ଅକିଞ୍ଚନ କରିବେ, ତାକୁ ଜଗନ୍ନାଥ କୋଳେଇଯିବ।
ଘୋଡ଼ା
ସେ ହେଉଛନ୍ତି ଦୀନବନ୍ଧୁ, ଧନୀ ବନ୍ଧୁ ନୁହନ୍ତି। ସେ ବାଉରି ବନ୍ଧୁ, ବିପ୍ର ବନ୍ଧୁ ନୁହନ୍ତି। ସେ ପତିତ ପାବନ। ଯିଏ ପତିତ ହେଇଯାଏ, ଯିଏ ପଡ଼ିଯାଏ, ସେ ଦୀନ ହୀନ, ପତିତ, ଅକିଞ୍ଚନ, ନିଷ୍ପେଷିତ ହୁଏ, ତାକୁ ହିଁ ଆମର ନାଥ, ତାକୁ ହିଁ ଆମର ସାମନ୍ତ ପାବନ କରିବା ନିମନ୍ତେ ନୀଳାଦ୍ରିକନ୍ଦର ରତ୍ନ ସିଂହାସନର ଚକାଆଖିକୁ ମଣ୍ଡନ କରି କରିବ, ନିଜର ସମସ୍ତ ପ୍ରକାର ଅହମିକାର ଦୂରୀଭୂତ ହୋଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାଗମନ ଗ୍ରହଣ କରିବ। ଏ ପ୍ରକାର ଏକ ସୁନ୍ଦର ଜଗନ୍ନାଥ ମନ୍ଦିରକୁ ଆସି ଏ ଦାସ ପ୍ରକାଶ। ଗତକାଲି ଯାହା ହଉ ଆପଣ ମହାପ୍ରଭୁଙ୍କର ବିଶେଷ ଗୁଣଗାନ ଶ୍ରବଣ କରି ଆନନ୍ଦ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କର ଶ୍ରେଣୀକ ଲାଗି ବଡ଼ ସୁଆର ସେବକ ଆସିଥିଲେ, ବିଶ୍ୱନାଥ ସାମନ୍ତରା ମହୋଦୟ ଆସିଥିଲେ, ଯାହାଙ୍କ ହାତରୁ ଜଗନ୍ନାଥ ଖାଆନ୍ତି। ଏ ପ୍ରକାର ସେବକଙ୍କୁ ଆପଣ ନିକଟରେ ପାଇଥିବେ 2 ଦିନ କାଳ। ଏଠି ଯିଏ ଯାହାଙ୍କୁ ଏ ରଜ ଦ୍ୱାରା ଏ ଭୂମିକୁ ସିକ୍ତ କରିଛନ୍ତି, ଧନ୍ୟାଧନ୍ୟ କରିଛନ୍ତି। ଅମ୍ବା କଣ କହିବେ ଭୂମି ବଡ଼ ବିଚିତ୍ର ଏ ସ୍ଥାନ ଆଜ୍ଞା। ପ୍ରତି ଓଡ଼ିଆର ଘଟ ଏଇଠି ଅଛି, ପ୍ରତି ଓଡ଼ିଆର ପ୍ରାଣ ଏଇ ଗାଁରେ ବନ୍ଧା ହେଇଛି। ଜଗତକୁ ତାରଣ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ଆମର ସମସ୍ତ ଦୁଃଖ ଦୁର୍ଦଶା ଗ୍ଲାନି ପୀଡ଼ାକୁ ହରଣ କରିବା ନିମନ୍ତେ। ଆଜି ବି ପୂର୍ବେ କଥା ଅଛି ଆଜ୍ଞା, କଣ ଟିକେ ହେଲେ ଚାରିଦିଗ ଲୋକଙ୍କୁ ନଡ଼ିଆ ପଠେଇବେ। ଆମେ ରହୁ କ୍ଷେତ୍ରରେ ପୁରୀରେ, ନଡ଼ିଆ ଆସିବ ମାଙ୍କ ଜଗତ୍ତାରିଣୀଙ୍କ ପୀଠରେ ବସି ଯତ୍କିଞ୍ଚିତ ଭଗବତ ଭାଗବତ ଚର୍ଚ୍ଚା କରିବାର ସୌଭାଗ୍ୟ ଅର୍ଜନ ହେଇଛି। ଆମେ କଣ ଆପଣଙ୍କୁ ମହାପ୍ରଭୁ ସମ୍ପର୍କରେ କହିବୁ? ପଚରାଗଲା ଦୀନକୃଷ୍ଣଙ୍କୁ, କୁହନ୍ତୁ ମହାପ୍ରଭୁ ବିଷୟରେ କଣ କହିହେବ? କାହାର ମୁଖର କ୍ଷମତା ଅଛି କାଳିଆ ସାଆନ୍ତଙ୍କର ଗୁଣଗଣ ଚର୍ଚ୍ଚା କରିବା ନିମନ୍ତେ? ନା ନା, ନାହିଁ। ନା ମାନେ କେ ଲେଖି ପାର ଇ ଗଗନେ ତାରା, କେ ଗଣି ପାର ଇ ବରଷା ଧାରା, କେ କରି ପାର ଇ ସିନ୍ଧୁ ଲହରୀ, କେ ପାର ଇ ପୟୋନିଧି ପହଁରି, କେ ଅବା ଏହା କରି ପାରେ। କିନ୍ତୁ କି ସାଧାରଣ ମଣିଷ ତାର ଗୋଟିଏ ମୁହଁରେ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଗୁଣଗଣ ଗାନ କରିପାରିବ? ଏହା ଅସମ୍ଭବ, ଅସମ୍ଭବ, ଯୋଗ୍ୟତା ନାହିଁ। ଆମେ ଗଲାବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରି ଟିକିଏ ଆଗରେ ଭାଗବତ ପାଠ ହଉଥିଲେ, ଅଦ୍ଭୁତ ଲାଗିଲା ଭାଗବତ। ଭାଗବତକାର କହୁଛନ୍ତି, ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା ମୁଖେ ତାକୁ ଗୁଣ୍ଡ କରିଦେବେ।
ଆମେ ଏବେ ଜଗନ୍ନାଥ ମନ୍ଦିର ଯିବା।
ସେ କେତେଟା ଗୁଣ୍ଡ ହେଲା ତାକୁ ଗଣି ପାରିବେ? ପାପୁଲିରେ ଥିବା ଜିନିଷ ଗଣି ପାରୁନାହାନ୍ତି। ଯେଉଁ ପ୍ରଭୁ ଯସ୍ୟ ନିଃଶ୍ୱସିତଂ ବେଦଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଯାଙ୍କ ନିଶ୍ୱାସ ହଉଛନ୍ତି ବେଦ, ଯାଙ୍କର କଳେବର ବ୍ରହ୍ମାଣ୍ଡ, ତାଙ୍କର ଗୁଣ କେମିତି ଗାନ କରିବେ? ହେଇପାରିବ ନାହିଁ। ଯୋଉଠି ଚତୁରାନ ଉତ୍ତର ପଟେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଗରୁଡ଼ ସ୍ତମ୍ଭ। ଚାରି ମୁହଁରେ ବ୍ରହ୍ମା ପାରୁନାହାନ୍ତି, ପାଞ୍ଚ ମୁହଁରେ ଶିବ ପାରୁନାହାନ୍ତି, ଛଅ ମୁହଁରେ କାର୍ତ୍ତିକେୟ ପାରୁନାହାନ୍ତି, ସାତ ମୁହଁରେ ଅଗ୍ନି ପାରୁନାହାନ୍ତି।
ଫ୍ରେଣ୍ଡ, ଏ ହେଉଛି ଜଗନ୍ନାଥ ମନ୍ଦିର। ତାର ଆଗ ଆଗ ଆସିକି ବୁଲୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏପଟେ ଅଛନ୍ତି ଶିବ ମନ୍ଦିର, ଏଇଠି ଅଛନ୍ତି ମଙ୍ଗଳା ମନ୍ଦିର। ଚାଲ, ମୁଁ ଆପଣଙ୍କ ପାଖକୁ ଯାଇକି ସବୁ ଦେଖେଇଦେବି। ତାଙ୍କ 25ତମ ମାନେ ବାର୍ଷିକଟା ଉତ୍ସବ ଚାଲିଛି। ଆଉ ସେ ଯେଉଁ ମାନେ ପ୍ରବଚନ ଦେଉଛନ୍ତି, ପୁରୀରୁ ଆସିଛନ୍ତି ପଣ୍ଡିତ, ସେ ପ୍ରବଚନ ଦେଉଛନ୍ତି। ତାହେଲେ ଆମେ ଏପଟକୁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଏ ତ କବାଟ ବନ୍ଦ ଅଛି। ହଁ, କବାଟ ବନ୍ଦ ହେଇଯାଇଛି। ଏଠି ହେଉଛନ୍ତି ଶିବ ମନ୍ଦିର ଅଛନ୍ତି, ଶିବ ଠାକୁର ଅଛନ୍ତି, ମନ୍ଦିର କହୁଛି, ଶିବ ଠାକୁର ଅଛନ୍ତି ଏଠି। ମା ଅଛନ୍ତି, ମଙ୍ଗଳା ମା। ଆସ। ମା ବିମଳା, ମାନେ ସେଠି ମଙ୍ଗଳା, ଏଠି ବିମଳା, ଏପଟେ ଜଗନ୍ନାଥ ଠାକୁର ଅଛନ୍ତି। ସେପଟ ଦେଖିଲି ମନ୍ଦିର ବନ୍ଦ ଅଛି, ସେ ଶିବ ଠାକୁର। ଏଠି ଯଜ୍ଞ ହୁଏ। ସେ ଜାଗାଟା ଯେଉଁ ଟେଣ୍ଟ ମରା ହେଇଛି, ସେଠି ଯଜ୍ଞ ହୁଏ। ଏଠି ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ ଏଠି ବି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ମୁଁ ଚେଞ୍ଜ କରିଦେଲିଣି, ବାବୁ ଆମର ଚେଞ୍ଜ କରିନାହାନ୍ତି, ଟିକେ ବସିଥିଲେ। ଚାଲି ଚାଲି ପଳେଇଲୁ ସବୁ। ବେଶୀ ଦୂର ନୁହେଁ, କେତେ କିଲୋମିଟର ହେବ? କେତେ ହେବ?
1 କି 1.5 କିଲୋମିଟର।
1 କିଲୋମିଟର ହେବ ଆମ ଘରୁ। ଯାଇଥିଲୁ, ଟିକେ ବସିଲୁ। ଚାଲନ୍ତୁ, ମୁଁ ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ହାଇ, ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।